ଯେ କଳାହାଣ୍ଡିର ବିକାଶ ପାଇଁ ବକ୍ସାଇଟ୍ ଖୋଳିବାକୁ ଦିଆଯାଉ, ମାଇନିଂ କରିବାକୁ ଦିଆଯାଉ।
ଆମେ ତ ବାପା, ଆମେ ମାଲି ଚାଲିଲେ ଆମେ କାଇଁଟା ମିଲବା? ଆମକେ ଶାଗ ନାଇଁ ମିଲେ, ଡାଲ ନାଇଁ ମିଲେ, ଚେରଙ୍ଗା ନାଇଁ ମିଲେ, କନ୍ଦା ନାଇଁ ମିଲେ। ଆମକେ ଆମ୍ବ ଅଛେ, ଜାମ ଅଛେ, ପାଣି ଅଛେ, ପବନ ଅଛେ, ସବୁ ଆମକେ। ସେଟା ମିଲବା କି ଆମେ ମାଲି ଛାଡ଼ିଦେଲେ? ନାଇଁ ତ ଛାଡ଼ିଦେବୁ ଆରେ।
ଆମକୁ ଯେନ୍ ହଇରାଣ କରୁଛନ୍ତି, ହନ୍ତସନ୍ତ କରୁଛନ୍ତି, ସେଟା ଠିକ୍ ନାହିଁ ଆଜ୍ଞା। ଆମେ ଭୁଆଁ ବୁଲୁଛନ୍ତି ଆମକୁ, ସେଟା ମାନେ ଭୁଲ ନାହିଁ।
ସେଠି ବକ୍ସାଇଟ୍ ଖୋଳାଯାଉ, ତାକୁ ବ୍ୟବହାର କରାଯାଉ। ତା ଗୋଟେ ଅଣ ଓଡ଼ିଆ କମ୍ପାନୀ ତାକୁ ଖୋଳିବ, ବ୍ୟବହାର କଲେ କୁଆଡ଼େ ନିଯୁକ୍ତି ସୃଷ୍ଟି ହେବ। କଳାହାଣ୍ଡିର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ଏହା ହେଉଛି ମୋର ଆନ୍ତରିକ ଉଦ୍ୟମ ଏବଂ ଆନ୍ତରିକ ଇଚ୍ଛା। ମୁଁ ସେଥିରେ ଦ୍ୱିମତ ନୁହେଁ କି ଆମେ କେହି ଦ୍ୱିମତ ନୁହଁ। ଯେକୌଣସି ସରକାର ଆସନ୍ତୁ ବା ଏ ସରକାର ହେଉ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ସମସ୍ତ ଯୁବକ ଯୁବତୀଙ୍କୁ ଅନ୍ନ ସଂସ୍ଥାନ ଯୋଗାଇ ଦେବା ତାଙ୍କର ପରମ କର୍ତ୍ତବ୍ୟ। ଆମେ ମଧ୍ୟ ସେ ଡିମାଣ୍ଡ କରୁଛୁ। କିନ୍ତୁ ଏଠି ଯେଉଁ ବକ୍ସାଇଟ୍ ଖୋଳିବା କଥା କୁହାଯାଇଛି, ଏ ସଂସ୍ଥା ପଛରେ କାହାର ହାତ ଅଛି? ଖଣି ବିଭାଗ ଆଲୋଚନା ଦିନ ଆମର ଲାଞ୍ଜିଗଡ଼ର ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଏ କଥାକୁ ସ୍ପଷ୍ଟ ଭାବରେ ଉଠେଇଲେ ଏବଂ ତୀବ୍ର ବିରୋଧ କଲେ। କିନ୍ତୁ ଖଣି ବିଭାଗ ଆଲୋଚନା ଦିନ ମାନ୍ୟବର ମନ୍ତ୍ରୀ ସେ କଥାର ଉତ୍ତର ଦେଲେ ନାହିଁ। ଉତ୍ତର ନ ଦେବା ପଛର କାରଣ କ'ଣ? ତେଣୁ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁ, ୟା ପଛର ରହସ୍ୟ ସରକାର ଉନ୍ମୋଚନ କରନ୍ତୁ। ଏବଂ ସେଠି ଅଲରେଡ଼ି ମାଇନିଂ ଆରମ୍ଭ ହେଇଗଲାଣି ଅନଅଫିସିଆଲି କି ଅଫିସିଆଲି, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ। କାହିଁକି ନା ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ଏଠି ଯଦି ବକ୍ସାଇଟ୍ ଖନନ ହେବ, ସେଥିରେ କଳାହାଣ୍ଡିର କେତେ ଯୁବକ ଯୁବତୀ ନିଯୁକ୍ତି ପାଇବେ ବା ଉପକୃତ ହେବେ? ନା ଯେମିତି କେଉଁଝର ଓ ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖାଦାନ ଖୋଳିକି ସଫା, କେବଳ ସ୍ଥାନୀୟ ଲୋକ ଧୂଳି ଖାଇ ଖାଇ ତାଙ୍କ ଜୀବନ ଗଲା, ରୋଗରେ ଆକ୍ରାନ୍ତ ହେଲେ, କି ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ବା ଯାହା ହେଉଛି, ସେଠି କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ବହୁତ ବଡ଼ ବିଚାର୍ଯ୍ୟର ବିଷୟ। ତାକୁ ମଧ୍ୟ ଡିବେଟ୍ ଭିତରୁ ନେବାର ଆବଶ୍ୟକତା ଅଛି।